ଶେଷ ହେଲା ଗ୍ଲାସ୍‌ଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏଥର ସିଡବ୍ଲ୍ୟୁଜିରେ ଭାରତର ଦମଦାର ପ୍ରଦର୍ଶନ। ସିଡବ୍ଲ୍ୟୁଜି 2026ରେ ଭାରତ ହାସଲ କରିଛି 39 ପଦକ। 39 ପଦକ ମଧ୍ୟରେ 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ। ଭାରତର ପଦକ ଆଶା ଥିବା ଏକାଧିକ ଖେଳ ଏଥର ସାମିଲ ନଥିଲା। ଏଥର ସିଡବ୍ଲ୍ୟୁଜିରେ ନଥିଲା ସୁଟିଂ, କୁସ୍ତି, ବ୍ୟାଡମିଣ୍ଟନ, ହକି ଆଦି ଖେଳ। ଗ୍ଲାସ୍‌ଗୋରେ ଝାଣ୍ଡୁ କୁମାର ଭାରତ ଲାଗି ଆଣିଥିଲେ ପ୍ରଥମ ପଦକ। ଝାଣ୍ଡୁ କୁମାର ପାରା ଭାରୋତ୍ତୋଳନରେ ଜିତିଥିଲେ ବ୍ରୋଞ୍ଜ ପଦକ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ପଦକ ଜିତିବାର ଶେଷ ଭାରତୀୟ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ମଧ୍ୟ ଐତିହାସିକ ଡବଲ ପଦକ ପାଇଛନ୍ତି। 10,000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଲାଭ କରିଛନ୍ତି ରୌପ୍ୟ। 5000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଜିତିଲେ ବ୍ରୋଞ୍ଜ। ଭାରୋତ୍ତୋଳନରେ ମୀରାବାଈ ଚାନୁ ଆଣିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ବକ୍ସିଂରେ ଭାରତ ସିଡବ୍ଲ୍ୟୁଜିରେ ନିଜ ଇତିହାସର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଗ୍ଲାସ୍‌ଗୋରେ ବକ୍ସିଂରେ ଭାରତ ଲାଭ କରିଛି 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ। ଶେଷ ହେଲା ଗ୍ଲାସ୍‌ଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏଥର ସିଡବ୍ଲ୍ୟୁଜିରେ ଭାରତର ଦମଦାର ପ୍ରଦର୍ଶନ। ସିଡବ୍ଲ୍ୟୁଜି 2026ରେ ଭାରତ ହାସଲ କରିଛି 39 ପଦକ। 39 ପଦକ ମଧ୍ୟରେ 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ। ଭାରତର ପଦକ ଆଶା ଥିବା ଏକାଧିକ ଖେଳ ଏଥର ସାମିଲ ନଥିଲା। ଏଥର ସିଡବ୍ଲ୍ୟୁଜିରେ ନଥିଲା ସୁଟିଂ, କୁସ୍ତି, ବ୍ୟାଡମିଣ୍ଟନ, ହକି ଆଦି ଖେଳ। ଗ୍ଲାସ୍‌ଗୋରେ ଝାଣ୍ଡୁ କୁମାର ଭାରତ ଲାଗି ଆଣିଥିଲେ ପ୍ରଥମ ପଦକ। ଝାଣ୍ଡୁ କୁମାର ପାରା ଭାରୋତ୍ତୋଳନରେ ଜିତିଥିଲେ ବ୍ରୋଞ୍ଜ ପଦକ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ପଦକ ଜିତିବାର ଶେଷ ଭାରତୀୟ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ମଧ୍ୟ ଐତିହାସିକ ଡବଲ ପଦକ ପାଇଛନ୍ତି। 10,000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଲାଭ କରିଛନ୍ତି ରୌପ୍ୟ। 5000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଜିତିଲେ ବ୍ରୋଞ୍ଜ। ଭାରୋତ୍ତୋଳନରେ ମୀରାବାଈ ଚାନୁ ଆଣିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ବକ୍ସିଂରେ ଭାରତ ସିଡବ୍ଲ୍ୟୁଜିରେ ନିଜ ଇତିହାସର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଗ୍ଲାସ୍‌ଗୋରେ ବକ୍ସିଂରେ ଭାରତ ଲାଭ କରିଛି 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ। ଶେଷ ହେଲା ଗ୍ଲାସ୍‌ଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏଥର ସିଡବ୍ଲ୍ୟୁଜିରେ ଭାରତର ଦମଦାର ପ୍ରଦର୍ଶନ। ସିଡବ୍ଲ୍ୟୁଜି 2026ରେ ଭାରତ ହାସଲ କରିଛି 39 ପଦକ। 39 ପଦକ ମଧ୍ୟରେ 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ। ଭାରତର ପଦକ ଆଶା ଥିବା ଏକାଧିକ ଖେଳ ଏଥର ସାମିଲ ନଥିଲା। ଏଥର ସିଡବ୍ଲ୍ୟୁଜିରେ ନଥିଲା ସୁଟିଂ, କୁସ୍ତି, ବ୍ୟାଡମିଣ୍ଟନ, ହକି ଆଦି ଖେଳ। ଗ୍ଲାସ୍‌ଗୋରେ ଝାଣ୍ଡୁ କୁମାର ଭାରତ ଲାଗି ଆଣିଥିଲେ ପ୍ରଥମ ପଦକ। ଝାଣ୍ଡୁ କୁମାର ପାରା ଭାରୋତ୍ତୋଳନରେ ଜିତିଥିଲେ ବ୍ରୋଞ୍ଜ ପଦକ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ପଦକ ଜିତିବାର ଶେଷ ଭାରତୀୟ। ଗ୍ଲାସ୍‌ଗୋରେ ଗୁଲବୀର ସିଂହ ମଧ୍ୟ ଐତିହାସିକ ଡବଲ ପଦକ ପାଇଛନ୍ତି। 10,000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଲାଭ କରିଛନ୍ତି ରୌପ୍ୟ। 5000 ମିଟର ଆଥଲେଟିକ୍ସରେ ଗୁଲବୀର ସିଂହ ଜିତିଲେ ବ୍ରୋଞ୍ଜ। ଭାରୋତ୍ତୋଳନରେ ମୀରାବାଈ ଚାନୁ ଆଣିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ବକ୍ସିଂରେ ଭାରତ ସିଡବ୍ଲ୍ୟୁଜିରେ ନିଜ ଇତିହାସର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଗ୍ଲାସ୍‌ଗୋରେ ବକ୍ସିଂରେ ଭାରତ ଲାଭ କରିଛି 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ।